ଖଣି ଦୁର୍ନୀତି ମାମଲାରେ ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡି ସମନ ଜାରି କରିଥିଲା। ଖଣି ଦୁର୍ନୀତି ମାମଲାରେ ଇଡି ପଚରାଉଚରା କରିବା ପାଇଁ ଗୁରୁବାର ଦିନ ହାଜର ହେବା ପାଇଁ ହେମନ୍ତଙ୍କୁ ସମନ କରିଥିଲା ଇଡି। ଗୁରୁବାର ଦିନ ପୂର୍ବାହ୍ନ 11ଟାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ପହଞ୍ଚିବା ପାଇଁ ସମନରେ ଉଲ୍ଲେଖ ରହିଥିଲା। ହେଲେ ସମନ ପାଇ ବି ଇଡି କାର୍ଯ୍ୟାଳୟରେ ହାଜର ହୋଇନଥିଲେ ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବରଂ ସେ ଇଡିକୁ ଚ୍ୟାଲେଞ୍ଜ କରିଛନ୍ତି। କହିଛନ୍ତି, ଖାଲି ପଚରାଉଚରା କାହିଁକି, ଇଡିର କ୍ଷମତା ଥିଲେ ମୋତେ ଗିରଫ କରି ଦେଖାଉ। ଯଦି ମୁଁ ଦୋଷୀ ତାହେଲେ ମୋତେ ଗିରଫ କରାଯାଉ। ଆମ ରାଜ୍ୟର କିଛି ବାହ୍ୟ ଶକ୍ତି ଆଦିବାସୀମାନଙ୍କର ଉନ୍ନତି ହେବାକୁ ଚାହୁଁନାହାନ୍ତି। ସେମାନେ ମନେ ରଖିବା ଉଚିତ ଯେ ଝାଡ଼ଖଣ୍ଡରେ କେବଳ ଝାଡ଼ଖଣ୍ଡବାସୀଙ୍କ ଶାସନ ଚାଲିବ, ଅନ୍ୟ କାହାରି ନୁହଁ। ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବିଜେପିକୁ ସମାପ୍ତ କରିଦିଆଯିବ। କେନ୍ଦ୍ରର ବିଜେପି ନିର୍ଦ୍ଦେଶରେ ଇଡି ବଦନାମ କରୁଛି। ଏହି ଷଡ଼ଯନ୍ତ୍ର ବିରୋଧରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଖଣି ଦୁର୍ନୀତି ମାମଲାରେ ଇଡି ହେମନ୍ତ ସୋରେନଙ୍କ ସହଯୋଗୀ ପଙ୍କଜ ମିଶ୍ରାଙ୍କୁ ଗିରଫ କରିସାରିଛି। ଜୁଲାଇ 8 ତାରିଖରେ ପଙ୍କଜଙ୍କ ବାସଭବନ, ବ୍ୟବସାୟୀ ପ୍ରତିଷ୍ଠାନ ଏବଂ ତାଙ୍କ ସହଯୋଗୀମାନଙ୍କ ବ୍ୟବସାୟୀ ପ୍ରତିଷ୍ଠାନରେ ଇଡି ରେଡ୍ କରିଥିଲା। ପଙ୍କଜ ମିଶ୍ରାଙ୍କ ନାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ରୁଜୁ କରିବା ପରେ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ପ୍ରାୟ ବେଆଇନ ଭାବେ 42 କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିବା ତଦନ୍ତରୁ ଜଣାପଡ଼ିଥିଲା। ଅବୈଧ ଖଣି ଖନନ ଏବଂ ଅର୍ଥ ହେରଫେର ମାମଲାରେ ଇଡି ହେମନ୍ତଙ୍କୁ ସମନ କରିଥିଲା। ପଙ୍କଜଙ୍କଠାରୁ ଏକ ଲଫାପା ମିଳିଥିଲା। ଏଥିରେ ଏକ ଚେକ୍ ବୁକ୍ ଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ସିଗ୍ନେଚର ଥିବା କୁହାଯାଉଛି। ପୂର୍ବରୁ ଝାଡ଼ଖଣ୍ଡରେ ବଡ଼ ଧରଣର ଖଣି ଦୁର୍ନୀତି ହୋଇଥିବା ଇଡି କହିଥିଲା। ପ୍ରଥମେ ଆଇଏଏସ୍ ପୂଜା ସିଙ୍ଗଲଙ୍କ ଘର ସହ 25ଟି ସ୍ଥାନରେ ରେଡ୍ କରାଯାଇଥିଲା। ତାଙ୍କ ଘରୁ 19 କୋଟି ଟଙ୍କାର ନଗଦ କ୍ୟାସ୍ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଇଡି ସମନ କରିବା ପରେ ଝାଡ଼ଖଣ୍ଡ ରାଜନୀତି ସରଗରମ ହେବାରେ ଲାଗିଛି।